ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Board of Secondary Education Odisha Cuttack ତରଫରୁ Odisha Secondary School Teacher Eligibility Test, ଯାହାକୁ OSSTET କୁହାଯାଉଛି, 2025 ପାଇଁ ତା'ର ଗାଇଡ଼ଲାଇନ୍ସ ଯେଉଁ କଣ୍ଡକ୍ଟ କେମିତି କରିବେ, ତା'ର ଗାଇଡ଼ଲାଇନ୍ସ ସେ ଫୁଲ୍ ଡିଟେଲ୍ ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରିଦେଇଛନ୍ତି। ତ ଯେଉଁମାନେ OSTET ଦେବା ପାଇଁ ଚାହୁଁଛନ୍ତି ଆଉ କିଛି ଡିଟେଲ୍ସ, ସବୁ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଧ୍ୟାନପୂର୍ବକ ଦେଖନ୍ତୁ ଲାଷ୍ଟ ଯାଏଁ। ଯାହା ବି କିଛି ଡାଉଟ୍ ଥିବ ଏଥିରୁ କ୍ଲିୟର ହେଇଯିବ। ଆଉ ଆପଣଙ୍କୁ ଏଇ PDFଟା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଷ୍ଟଡି ଆଟ୍ ଓଡ଼ିଆ। ସେଠୁ ଆପଣ ମଧ୍ୟ ଡାଉନଲୋଡ଼ କରିକି ଡିଟେଲ୍ସରେ ପଢ଼ିପାରିବେ। କିଛି ସାରାଂଶ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଫ୍ୟୁଚରରେ ବି ଏଥିରେ ମାନେ ଆଟେମ୍ପ୍ଟ କରିବାକୁ ଯିବେ, ତ ସେମାନେ ଜାଣିପାରିବେ। ପ୍ରଥମେ ତ ଆପଣ ଦେଖିନିଅନ୍ତୁ, ଯେଉଁ ଓଡ଼ିଶା ଟିଚର୍ସ ମାନେ Odisha Secondary School Teachers Eligibility Test ଯେଉଁ OSTET ହେଉଛି, ଏଇଟା ଆପଣଙ୍କର ପ୍ରତ୍ୟେକ ବର୍ଷ, ଯେଉଁଟାକି ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ବର୍ଷ ଥରେ ଲେଖାଏଁ କଣ୍ଡକ୍ଟ କରାଯିବ। ଆଉ ଆର ଯେଉଁ ରିକ୍ରୁଟିଂ ବଡ଼ି ବା କଣ୍ଡକ୍ଟିଂ ବଡ଼ି ରହିବ କିଏ ନା Board of Secondary Education, BSE ରହିବାର ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି। ଓକେ, ତାପରେ ଆପଣଙ୍କର ଇଲିଜିବିଲିଟି ଦେଖନ୍ତୁ। ଜେନେରାଲ ଇଲିଜିବିଲିଟି, ଯେଉଁଟା ସାଧାରଣ ଇଲିଜିବିଲିଟି ରହିଥିବା କ'ଣ ନା ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେ ଭାରତର ନାଗରିକ ହେଇଥିବା ଦରକାର। ତାପରେ ଆପଣଙ୍କର ଆବିଲିଟି ଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଏବଂ ଲେଖିପାରୁଥିବା, ଯେଉଁଟା ଆପଣଙ୍କୁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ହେଉ କିମ୍ବା ଯେକୌଣସି ଆପଣ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ରିକ୍ୱାର ହେଇଥାଏ। +2 ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଲେଭେଲ୍ ଆପଣଙ୍କର CHSE Odia ମିଡ଼ିୟମରେ ଆପଣ ପାସ୍ କରିଥିବା ଦରକାର। ଯେମିତି ଆପଣଙ୍କର ମାଗିଛେ, ପ୍ରତ୍ୟେକ ସେଭେନ୍ଥ କିମ୍ବା ଏଇଥ୍ କ୍ଲାସ୍ ଆପଣ BSE Odisha ତରଫରୁ ଯେଉଁଟାକି ଓଡ଼ିଆରେ ପାସ୍ କରିଥିବା ଦରକାର। 10th standard ଆପଣ ଯଦି ଓଡ଼ିଆ ରଖିଥିବେ ତ ଚଳିବ। ଏସବୁ ଜିନିଷ ଓଡ଼ିଆ ମିଡ଼ିୟମ୍ ପାସ୍ ପାଇଁ। ତାପରେ ଆପଣଙ୍କର ଏକାଡେମିକ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ନିହାତି ଦରକାର, ସେଇଟା ଆପଣ ଜାଣି ନିଅନ୍ତୁ। କେଉଁ ଯେଉଁ ଟିଚର୍ସ ପାଇଁ କେଉଁ କ୍ୱାଲିଫିକେସନ୍ସ ଆପଣଙ୍କ ମାନେ ଏକାଡେମିକ୍ କ୍ୱାଲିଫିକେସନ୍ସ ମାଗୁଛି ଦେଖନ୍ତୁ। The examinations will be conducted in two different parts of for the prospective teachers in two different categories. ଦୁଇଟା କ୍ୟାଟେଗୋରୀ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କ୍ୟାଟେଗୋରୀ ୱାନ୍, ଯେଉଁଥିରେ ଆପଣଙ୍କର ଏଜୁକେସନ୍ ଟିଚର୍ସ ରହୁଛନ୍ତି, ସେଥିରେ ଆପଣଙ୍କର ରହୁଛନ୍ତି trained graduate teachers in science, arts, Hindi, classical teacher, Sanskrit, Urdu, Telugu. Category ଟୁରେ ଆପଣଙ୍କର ରହୁଛନ୍ତି ଫିଜିକାଲ୍ ଏଜୁକେସନ୍ ଟିଚର୍। ଓକେ, ଦେଖନ୍ତୁ, ଏଠି ଆପଣଙ୍କର କ୍ୟାଟେଗୋରୀ ୱାନ୍ରେ ଆପଣଙ୍କର ରହିଲେ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର୍ସ, ଯାହାକୁ ଆପଣ TGT କହୁଛନ୍ତି। ତାଙ୍କର ଏକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର? ଯେଉଁମାନେ TGT ମାନେ TGT ରହିବେ, ତାଙ୍କର କ'ଣ କ୍ୱାଲିଫିକେସନ୍ ରିକ୍ୱାର ରହୁଛି OSTET exam ଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି? Bachelor's degree in arts, commerce, Shastri, Sanskrit degree with two school subject as honour, elective, pass, optional, compulsory. ଦୁଇଟା ସବଜେକ୍ଟ ଆପଣ ଥିବା ଦରକାର। କେଉଁ କେଉଁ ସବଜେକ୍ଟ ଆନେକ୍ସର ୱାନ୍ରେ ପ୍ରୋଭାଇଡ଼ କରୁଛନ୍ତି, ଆମେ ତାକୁ ପରେ ଦେଖିଦେବା। From a recognized university having 50% mark in aggregate. ତ ଟୋଟାଲ୍ ମାର୍କର ଆପଣ 50% ମାର୍କ ଯଦି ଏଗ୍ରିଗେଟ୍ ରଖିଥିବେ କିମ୍ବା ମାନେ ଏତିକି ରଖିଥିବା ଦରକାର। ବାକି SC, ST, PH and SEBC candidate ମାନେ 45% ଏଗ୍ରିଗେଟ୍ ରଖିଥିଲେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ କ'ଣ ଦରକାର ନା bachelor in education ମାନେ BEd କରିଥିବା ଦରକାର କିମ୍ବା 3 year integrated BEd କରିଥିବା ଦରକାର, ନହେଲେ MEd course from NCTE recognized institution. ଯଦି ଏସବୁ କରିନାହାନ୍ତି, ଅରେ ମଧ୍ୟ ଆପଣଙ୍କୁ ଦେଇଛି, କିମ୍ବା 4 year integrated BA BEd from NCTE recognized institution with two school subject as honours, elective, pass, optional, compulsory. ତ ଏଇଟା ଆପଣଙ୍କର ଥିବା ଦରକାର। ବାକି ଦେଖନ୍ତୁ, ଏଠି ଆପଣଙ୍କର 50% ମାର୍କସ୍ ଇନ୍ ଏଗ୍ରିଗେଟ୍ ମାଗିଛି। ବାକି ଆପଣଙ୍କ SC, ST, PH, SEBC candidate ମାନଙ୍କ ପାଇଁ 40% ଏଗ୍ରିଗେଟ୍ ରହିବ। ନେକ୍ସଟ ଆପଣଙ୍କ ଦେଖନ୍ତୁ, ଟ୍ରେନ୍ଡ ଗ୍ରାଜୁଏଟ୍ ସାଇନ୍ସ ବା ଯେଉଁଟା ଆପଣଙ୍କ TGS, PCM and CBZ ପାଇଁ, ଏଥିରେ ଆପଣଙ୍କର ସେମ୍ ଟାଇପ୍ର ରହିବ ସାଇନ୍ସକୁ ନେଇକି। Bachelor's degree in science, BTech, BE degree with two school subject as honors, elective, pass, optional list ଯେଉଁଟାକି ରହିଛି, ଆପଣଙ୍କୁ ପରେ ଦେଖେଇଦେବା। ତ 50% ଆଗ୍ରିଗେଟ୍ ଥିବା ଦରକାର। ବାକି SC, ST, PH, SEBC candidate ମାନଙ୍କ ପାଇଁ 45% ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ BEd କିମ୍ବା 3 year integrated BEd, MEd course from NCTE recognized institution କରିଥିବା ଦରକାର। ତାପରେ ଯଦି ଏତକ ନାହିଁ, କିମ୍ବାରେ ଆପଣ ମଧ୍ୟ ରହିଛି କ'ଣ ନା 4 year integrated BSc BEd, ଯେମିତି ଆପଣଙ୍କର TGT ପାଇଁ ଥିଲା, ସେମିତି ସାଇନ୍ସର ରହିଛି। ହିନ୍ଦୀ ଟିଚରମାନଙ୍କ ପାଇଁ ସେମ୍ ରହିଛି। ହିନ୍ଦୀ ଟିଚରରେ କ'ଣ ରହିଛି ଦେଖନ୍ତୁ, କ୍ୱାଲିଫିକେସନ୍ସ କ'ଣ ମାଗିଛି। Bachelor's degree from a recognized university with Hindi as one of the honors, elective, optional, pass subject with minimum 50% marks in aggregate. ଆଉ ବାକି SC, ST, PH, SEBC candidate ମାନେ ପାଇଁ 45% ଏଗ୍ରିଗେଟ୍ ରହିଥିଲେ ହେବ। ତା ସହିତ କ'ଣ ଦରକାର? Any one of the following training qualification. ଆ ଭିତରୁ କୌଣସି ଗୋଟିଏ ଟ୍ରେନିଂ କ୍ୱାଲିଫିକେସନ୍ ଥିଲେ ଆପଣଙ୍କର ହେଇପାରିବ। ହିନ୍ଦୀ ଟିଚରମାନଙ୍କ ପାଇଁ ହିନ୍ଦୀ ଶିକ୍ଷଣ।
ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ଆଗ୍ରା। ତ ଏଇ BHD a course prescribed by NCTE from recognized university institution. ତ ଆପଣ ଯାହା ବି କରିଥିବେ, ଏଥିରୁ ଗୋଟେ ଥିଲେ ଆପଣଙ୍କର ହେଇଯିବ। ଯଦି ନାହିଁ, ଦେନ୍ ଆପଣଙ୍କ ଅର୍ ବି ଦେଇଛି। ଅର୍ କ'ଣ ଅଛି? Bachelor's degree from a recognized university with minimum 50% mark in aggregate, okay. ବାକି 40% ଯେଉଁ କ୍ୟାଟେଗୋରୀ ପାଇଁ ରହିଲା। ଆଉ ତା ସହିତ ଆପଣଙ୍କର କ'ଣ ନା ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପରିଚୟ ସମିତି ୱାର୍ଦ୍ଧା। ଏଠୁ ଆପଣଙ୍କର ଏ ବି ସିରେ ଯେଉଁ ଦେଇଛି, ତାକୁ ଆପଣ ସାର୍ଟିଫିକେଟ୍ ଯଦି ରଖିଥିବେ ହେବ। ତା ସହିତ ଆପଣଙ୍କୁ ଏ ଟ୍ରେନିଂ ମାନେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବି ଆପଣଙ୍କର ଥିବା ଦରକାର। ଯେମିତି ଆପଣ ଦେଖୁଛନ୍ତି, ଏଥିରୁ ଯେଉଁଥିଲେ ଚାରିଟା ଥିବା ଦରକାର। ସେମିତି କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଆପଣଙ୍କର କ'ଣ କ'ଣ ମାଗିଛି ଦେଖି ନିଅନ୍ତୁ। Classical teacher Urdu, classical teacher Telugu and physical education teacher. Physical education teacher ଆପଣ ଯେଉଁଟା ଆସୁଛି କ୍ୟାଟେଗୋରୀ 2ରେ, ଏଥିରେ ଆପଣ ଦେଖନ୍ତୁ ଫର୍ଷ୍ଟ କ'ଣ ରହିଛି ନା +2 or its equivalent examination from a recognized institution. ତ +2 ଥିବା ଦରକାର କିମ୍ବା ତାର ମାନେ ତାର ଭଳିଆ ସମକକ୍ଷ କୌଣସି କୋର୍ସ କରିଥିଲେ ମଧ୍ୟ ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନରୁ ହେବ। ଦେନ୍ ତା ସହିତ କ'ଣ ଥିବା ଦରକାର? CPEd ବା DPEd କିମ୍ବା BPEd କିମ୍ବା MPEd from a recognized board ୟୁନିଭର୍ସିଟିରୁ ଆପଣଙ୍କର ଥିବା ଦରକାର। ନେକ୍ସଟ ଦେଖିବା ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ହେବ OSTETର, ତାର ଡିଟେଲ୍ସ ଆପଣଙ୍କର ଏଠି ନିହାତି ଜାଣିବା ଦରକାର। ତ ଏଠି ଦେଖନ୍ତୁ କ'ଣ ରହିଛି। ତ there shall be two papers of the OSTET, that is paper 1 and paper 2. Category and category 2ର ରହିଛି ପୋଷ୍ଟ, ଯେଉଁଥିରେ ଆପଣଙ୍କ ଦେଖିଲେ ସବୁ, and paper 1 examination, paper and paper 2 ରହିଛି। ଫାର୍ଷ୍ଟ କ'ଣ ଦେଖିଦିଅନ୍ତୁ। Persons having requisite academic and training qualifications as per category 1 have to appear in paper 1 of the examination. ଯେଉଁମାନଙ୍କର କ୍ୟାଟେଗୋରୀ 1ରେ ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯେମିତିକି TGT ହେଉ, ମାନେ PSM, CBZ, ଏଇସବୁ ଜିନିଷ, ଆଉ ଉର୍ଦ୍ଦୁ, ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିବେ, ସେମାନେ ପେପର୍ 1 ଦେବେ। ଆଉ ଯେଉଁ PET ରହିଛି କ୍ୟାଟେଗୋରୀ 2, ସେମାନେ କେବଳ ପେପର୍ 2 ଏକ୍ଜାମିନେସନ୍ ଦେବେ। ଏକ୍ଜାମ୍ ଯେଉଁ ହେବ, the duration of the test in each paper shall be 2 hours and 30 minutes, ମାନେ 2 ଘଣ୍ଟା 30 ମିନିଟ୍ର। ପେପର୍ 1 2 ଘଣ୍ଟା 30 ମିନିଟ୍, ପେପର୍ 2 ମଧ୍ୟ 2 ଘଣ୍ଟା 30 ମିନିଟ୍। କିନ୍ତୁ ଯେଉଁମାନେ ଆପଣଙ୍କର କ୍ୟାଟେଗୋରୀ 1 ପାଇଁ ଆପ୍ଲାଏ କରିବେ, ସେମାନେ ପେପର୍ 1 ଏକ୍ଜାମ୍ ଦେବେ। ଯେଉଁମାନେ କ୍ୟାଟେଗୋରୀ 2 ମାନେ PET ପାଇଁ ଆପ୍ଲାଏ କରିବେ, ପେପର୍ 2 ଏକ୍ଜାମ୍ ଦେବେ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ରହିବ, all question will be in multiple choice question, ମାନେ MCQ ଟାଇପ୍ରେ ଆସିବ। ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ମାର୍କ ରହିବ ଆଉ ଚାରିଟା ଅଲ୍ଟରନେଟିଭ୍ ରହିବ, ଆଉ ସେଥିରୁ ଗୋଟେ ଠିକ୍ ଆନ୍ସର୍ ରହିବ। ଆଉ ଯେଉଁ paper 1 and paper 2 ଆପଣଙ୍କର ଟେଷ୍ଟ ହେବ, ସେଥିରେ ଆପଣଙ୍କର ଚାରିଟି ସେକ୍ସନ୍ ରହିବ। ଓକେ, ସେକ୍ସନ୍ 1 ଆପଣଙ୍କର ରହିବ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି କମ୍ପଲସରି ରହିବ ଆପଣଙ୍କର। ପ୍ରତ୍ୟେକ କ୍ୟାଟେଗୋରୀ ପୋଷ୍ଟ ପାଇଁ ଓଡ଼ିଆ କମ୍ପଲସରି ରହିବ। ସେକ୍ସନ୍ 2ରେ ଆପଣଙ୍କର, ଇନ୍ ସେକ୍ସନ୍ 2 ଲାଙ୍ଗୁଏଜ୍ 2, ଯେଉଁଥିରେ ଆପଣଙ୍କର ଇଂଲିଶ ରହିବ ଆଣ୍ଡ ସବୁ କ୍ୟାଟେଗୋରୀ ପାଇଁ ଇଂଲିଶ କମ୍ପଲସରି ରହିବ। ତ ପେପର୍ 1ରେ, ମାନେ ଫୋର୍ ପେପର୍ ଯେଉଁ ରହିବ, ସେଥିରେ ପେପର୍ 1 ରହିବ ଓଡ଼ିଆ ଲାଙ୍ଗୁଏଜ୍, ସମସ୍ତଙ୍କ ପାଇଁ କମ୍ପଲସରି। ଆଣ୍ଡ ପେପର୍ 2ରେ, ସରି, ସେକ୍ସନ୍ 2ରେ ପେପର୍, ପ୍ରତ୍ୟେକ ପେପରରେ ଫୋର୍ ସେକ୍ସନ୍ ରହିବ, ଯେଉଁଥିରେ ଆପଣ ସେକ୍ସନ୍ ରହିବ ଓଡ଼ିଆ ଲାଙ୍ଗୁଏଜ୍, ସେକ୍ସନ୍ 2 ରହିବ ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ ମାନେ କମ୍ପଲସରି। ସେକ୍ସନ୍ 3ରେ ଯେଉଁଟା ଆପଣଙ୍କର under stream TGT arts and TGT science for both PCM and CBZ, the question shall be in English. ତ ଯେଉଁ ସେକ୍ସନ୍ 3 ରହିବ TGT arts ଏବଂ TGT science, ଯେଉଁଥିରେ PCM and CBZ ରହୁଛି, କୋଶ୍ଚିନ୍ ଆପଣଙ୍କ ଇଂଲିଶରେ ରହିବ। The question in other streams like classical teacher, Sanskrit, Telugu, Urdu and Hindi teacher shall be in respective language. ତ ଯେଉଁ ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ରହିଲା, ବାକି ହିନ୍ଦୀ ରହିଲା, ସେମାନଙ୍କ ପାଇଁ ସେଇ କ୍ୟାଟେଗୋରୀର ଲାଙ୍ଗୁଏଜ୍ ରହିବ। ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ, ତେଲୁଗୁ ପାଇଁ ତେଲୁଗୁ, ଉର୍ଦ୍ଦୁ ପାଇଁ ଉର୍ଦ୍ଦୁ, ରେସ୍ପେକ୍ଟିଭ୍ ଲାଙ୍ଗୁଏଜରେ ସ୍କ୍ରିପ୍ଟରେ ରହିବ। ନେକ୍ସଟ କ'ଣ? The question in section 3 for paper 2, ମାନେ ପେପର୍ 2 ଯେଉଁ ରହୁଛି, ପେପର୍ 1, ପେପର୍ 2 ଯେଉଁଟା PET ପାଇଁ, category 2 physical education teacher shall be in English, ତାର ଇଂଲିଶ ଲାଙ୍ଗୁଏଜରେ ରହିବ। Then section 4, the question in child development, pedagogy, school management and evaluation shall be in English and compulsory for both categories. ଆଉ ସେଠି ଆପଣଙ୍କର ଗୋଟେ ପଜିଟିଭ୍ ପଏଣ୍ଟ କ'ଣ ନା ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। Okay, qualifying marks. Qualifying marks ଦେଖନ୍ତୁ ଆପଣଙ୍କର, the minimum pass mark in each paper is 45%, ମାନେ 150 ମାର୍କର ଟୋଟାଲ୍ ପରୀକ୍ଷା ହେବ, 2.5 ଘଣ୍ଟା ଟାଇମ୍ ମିଳିବ ପରୀକ୍ଷା ପାଇଁ। ଆଣ୍ଡ ଏଥିରେ ଆପଣଙ୍କର ପାସିଂ ମାର୍କ ରହୁଛି 45% ମାର୍କ ରଖିବାକୁ ପଡ଼ିବ। A person securing 45% or more in each paper shall be considered to have qualified OSTET. ତ ଆପଣଙ୍କର ଇଚ୍ ପେପରରେ, ପେପର୍ 1 ଆଉ ପେପର୍ 2 ହଉ, ଯଦି ଜଣେ 45%ରୁ ଉପରକୁ ରଖିଦେଉଛି, ସିଏ କନସିଡର କରାଯିବ OSTETରେ କ୍ୱାଲିଫାଏ ହେଇଗଲା ବୋଲି। In case of SC, ST, PH, SEBC candidate, the minimum pass mark shall be 35%, 53 out of। ତ 150ରୁ ଯଦି 53 ରଖିଦେଉଛନ୍ତି କି SC, ST, PH, SEBC candidate ମାନେ, ସେମାନଙ୍କୁ ପାସ୍ ବୋଲି ଧରି ନିଆଯିବ। ବାକି ଯେଉଁମାନେ ଅଦର କ୍ୟାଟେଗୋରୀର କାଷ୍ଟର ପିଲାମାନେ ରହିଲେ, ସେମାନଙ୍କୁ 45% ଟୋଟାଲ୍ 150 ମାର୍କରୁ ରଖିବାକୁ ପଡ଼ିବ, ମାନେ ଆପଣଙ୍କର ଯେଉଁଟାକି 70 ଭିତରେ ମାର୍କ ରଖିବାକୁ ପଡ଼ିବ। Okay. Issue of a certificate and mark sheet. Successful candidates shall be awarded OSTET pass certificate by the BSE. ତାପରେ validity of OSTET certificate. OSTET ସାର୍ଟିଫିକେଟ୍ର validity, ମାନେ ଭ୍ୟାଲିଡ଼ିଟି କେତେ ଦିନ? The OSTET pass certificate shall remain valid till the candidate reaches the upper age limit prescribed for recruitment of teachers as per rules of or executive instructions prescribed by government from time to time. Number of chance, କେତେଟା ଚାନ୍ସ ଆପଣଙ୍କୁ ମିଳିବ? There shall be no restrictions on the number of attempts a person can take for acquiring OSTET pass certificate. ତ ସେଠି କୌଣସି ନମ୍ବର ଅଫ୍ ଚାନ୍ସେସ୍ ନାହିଁ, ଯେତେ ଆପଣ ଚାହିଁବେ ଯେଥର ପାସ୍ ମାନେ ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍ ନେଇପାରିବେ। ୱେଟେଜ୍ କାହାକୁ ମିଳିବ? The weightage of OSTET score in the recruitment process may be decided by the government from time to time. ତ OSTET ସାର୍ଟିଫିକେଟ୍ର ୱେଟେଜ୍ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ଯାହା ବି ଟାଇମ୍ ଟୁ ଟାଇମ୍ ଡିସାଇଡ଼୍ କରିବ, ସେଇଟା ହିଁ ହେବ। ନେକ୍ସଟ ଆପଣଙ୍କର qualifying OSTET. Qualifying the OSTET would not confer a right on any person for recruitment employment in any of the government or government aided school, and it may be treated as one of the essential eligibility criteria for appointment. The eligibility for recruitment shall be determined by the concerned recruiting agency. ତ ଆପଣ ଏମିତି ନାହିଁ ଯେ OSTET ଆପଣ ପାସ୍ କରିବେ ବୋଲି ଆପଣଙ୍କୁ ଚାକିରି ମିଳିବ, ସେମିତି କିଛି ନାହିଁ। ଯେଉଁଠି ଯାହା ଆପଣଙ୍କୁ ରିକ୍ୱାର ଥିବ, ସେଇ ଅନୁସାରେ ଯଦି OSTET ଆପଣଙ୍କର ମାଗିଥିବ, ଦେନ୍ ଆପଣ ସେଠି ପୋଷ୍ଟିଂ ପାଇପାରିବେ। ଆପଣ ପାସ୍ କରିଗଲେ ତା ଅର୍ଥ ନୁହେଁ ଯେ ଆପଣ ଚାକିରି ଯାଇକି କରିବେ କୌଣସି ଜାଗାରେ। ସିଲାବସ୍ ଦେଖନ୍ତୁ କ'ଣ ରହିଛି। Detail syllabus for subject of both the papers OSTET have been prepared by the Director TE and SCERT Odisha in consultation with BSE Odisha and is available in the website. ତ ତାର ଯେଉଁ ସିଲାବସ୍, ଡିଟେଲ୍ ସିଲାବସ୍ ରହିଛି, ମୁଁ ଆପଣଙ୍କର ଯଦି କହିବେ ଗୋଟେ ଭିଡ଼ିଓ ନେଇ ଆସିବି, ତା ସହିତ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ତାର PDF provide କରିଦେବି। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣଙ୍କର କେଉଁଠି 2025ର OSTETର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ, ସେଇଟା ଆପଣଙ୍କର ମାନେ ଷ୍ଟେଟ୍ର ଯେକୌଣସି ଜାଗାରେ ପଡ଼ିପାରେ। ଯେମିତି ପୂର୍ବଥର ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଇ ଟାଇପ୍ର ଆପଣଙ୍କର ଅନ୍ୟ ଜାଗାରେ ପଡ଼ିବ, ନିଜ ଜିଲ୍ଲା ବା ଆଖପାଖ ଜାଗାରେ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, school subject for TGT Arts and TGT Science. Next ଆମେ ଦେଖିବା, ଯେମିତି ଆପଣ ଦେଖୁଛନ୍ତି, science graduate candidate should have passed with two school subject as the following. ତ ଯେଉଁମାନେ କ'ଣ ନା ଆପଣଙ୍କର ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ ମାନେ ସାଇନ୍ସ ଗ୍ରାଜୁଏଟ୍ PCM ଯେଉଁମାନେ ନେବେ, ସେମାନଙ୍କର ଯେଉଁ ଦୁଇଟା ସବଜେକ୍ଟ ଆପଣଙ୍କ ପାସ୍ କରିଥିବା ଦରକାର, ଟୁ ସ୍କୁଲ ସବଜେକ୍ଟ ଯେଉଁଟା କୁହାଯାଉଥିଲା, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ, ସେ ଭିତରୁ ଦୁଇଟା କୋଉଠି ପାସ୍ କରିଥିବା ଦରକାର। ବିରେ ରହିଲା ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ CBZ, ଯେଉଁଥିରେ କି ଆପଣଙ୍କର chemistry, botany, zoology and biology ରହୁଛି। ଲାଇଫ୍ ସାଇନ୍ସରେ ଆପଣଙ୍କ ସବଜେକ୍ଟ ରେଜଲ୍ଟ ଅଫ୍ କେସ୍ ଆପଣଙ୍କର ଗୋଟେ ପେଣ୍ଡିଂ ରହିଛି ଲାଇଫ୍ ସାଇନ୍ସ ମାନେ ତାକୁ କନସିଡର କରିବା ପାଇଁ, ତ ସେଇଟା ଆପଣଙ୍କର କେସ୍ ପେଣ୍ଡିଂ ଅନୁସାରେ ରହିଛି। ନେକ୍ସଟ ରହିଲା ଆପଣଙ୍କର ଦି ଆର୍ଟ୍ସ ଗ୍ରାଜୁଏଟ୍ ମାନେ graduate candidate should have passed with two school subjects as the following. Arts ପିଲା ଯିଏ ରହିଲେ, ସେମାନେ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, communicative English and business economics subject to result. ଏଇଟା ଯେଉଁ ରହିଲା ଆପଣଙ୍କର communicative English and business economics, ଏଇଟା ଆପଣଙ୍କର କେସ୍ ମଧ୍ୟ ପେଣ୍ଡିଂ ରହିଛି 2022ର, ତାପରେ ସେଇଟା ଡିପେଣ୍ଡ କରୁଛି। ତ ବାକି ସବଜେକ୍ଟ ଗୁଡ଼ିକ ଆପଣ ଦେଖି ନେବେ। Scheme of examination for OSTET category 1 education teacher, ଯେଉଁଟାକି ଆପଣଙ୍କର ପେପର୍ 1 ରହୁଛି, ସେକ୍ସନ୍ 1 ଆଣ୍ଡ 2, ଯେଉଁଟାକି ଆପଣଙ୍କର ବଣ୍ଟା ହେଇଛି, ମାର୍କ ବେସ୍ ସ୍କିମ୍ ରହିବ। ଦେଖନ୍ତୁ, ସେକ୍ସନ୍ 1 ସମସ୍ତଙ୍କ ପାଇଁ କମ୍ପଲସରି, ଠିକ୍ ଅଛି, compulsory for all stream such as TGT Arts, Science, PCM, TGT Science, CBZ and classical, ଏ ସମସ୍ତଙ୍କ ପାଇଁ କମ୍ପଲସରି। ଓଡ଼ିଆ ହେଉଛି ନମ୍ବର ଅଫ୍ କ୍ୱେଶ୍ଚିନ୍ 20, ଇଂଲିଶ ମଧ୍ୟ ନମ୍ବର ମାନେ ସେକ୍ସନ୍ 1, ସେକ୍ସନ୍ 2 ନମ୍ବର ଯେଉଁ ଇଂଲିଶରେ ମଧ୍ୟ 20ଟା କ୍ୱେଶ୍ଚିନ୍, 20 ମାର୍କ। ଓକେ, ଦେନ୍ ଆପଣଙ୍କର ସେକ୍ସନ୍ 3 ରହୁଛି କ'ଣ? TGT arts ପାଇଁ ରହୁଛି। ସେଥିରେ ଆପଣଙ୍କର ଓଡ଼ିଆ 15, ଇଂଲିଶ, ଓଡ଼ିଆ ଯେଉଁମାନେ ନେଇଥିବେ ଓଡ଼ିଆ 15, ଇଂଲିଶର 15, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର 15, ଜୋଗ୍ରାଫି ଇକୋନୋମିକ୍ସର 15, ମାନେ 15ଟା କ୍ୱେଶ୍ଚିନ୍ 15 ମାର୍କ, ଠିକ୍ ଅଛି, ତ 60। ନେକ୍ସଟ ଆପଣଙ୍କର ରହିଲା କ'ଣ ନା TGT science, ସେଥିରେ ଆପଣ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି 20 20 20 ଲେଖା ରହିବ, 60।
Then TGT science CBZ, chemistry, botany, zoology, ସେଥିରେ ମଧ୍ୟ 20 20 20, 60 ମାର୍କ। କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ, ସାଂସ୍କ୍ରିଟର 60 ଟୋଟାଲ୍ ଉପରେ। ଦେନ୍ ହିନ୍ଦୀ ଟିଚର୍ ମଧ୍ୟ 60। ତ ଏଠି କ'ଣ ନା TGT ଆର୍ଟ୍ସରେ ଆପଣଙ୍କର ସବୁ କିଛି କ୍ୟାଟେଗୋରୀ ଦେଖିବି, geography and economics, history and political science, English, Odia, ସବୁଥିରୁ ବାଣ୍ଟିକି ଚାରିଟା ବିଭାଗରୁ 15 15 ଲେଖା ମାର୍କ। କିନ୍ତୁ ଯେହେତୁ ଏଠି କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ରହିଛି, କେବଳ 60, ହିନ୍ଦୀ ଟିଚର୍ ମଧ୍ୟ 60 ଆଣ୍ଡ ତେଲୁଗୁ ଟିଚର୍ 60 ଆଣ୍ଡ କ୍ଲାସିକାଲ୍ teacher Urdu ମଧ୍ୟ 60। ଦେନ୍ ସେକ୍ସନ୍ 4 ଆସୁଛି। ସେକ୍ସନ୍ 4ରେ ଆପଣଙ୍କର TGT arts, TGT science PCM, TGT science CBZ, ମାନେ ସାଂସ୍କ୍ରିଟ, ହିନ୍ଦୀ, ତେଲୁଗୁ ଏଗୁଡ଼ା ରହିଲା। ସେମାନଙ୍କର ସମସ୍ତଙ୍କର ଗୋଟେ ସବଜେକ୍ଟ ରହିଲା child development pedagogy, school management and evaluation। Total question 50ଟା and 50 mark. Then category 2 ଯେଉଁଟା ରହିଲା ଫିଜିକାଲ୍ ଏଜୁକେସନ୍ ଟିଚର୍, ତାଙ୍କର ପେପର୍ 2 ରହୁଛି, ଯେଉଁଟାକି section 1 and 2 same paper ରହିବ ପେପର୍ ୱାନ୍ର। ଦେନ୍ ସେକ୍ସନ୍ 3 ରହିବ କ'ଣ ନା ଫିଜିକାଲ୍ ଏଜୁକେସନ୍ ଟିଚର୍ର ସବଜେକ୍ଟ ରହିବ ଫିଜିକାଲ୍ ଏଜୁକେସନ୍, କୋଶ୍ଚିନ୍ ହେବ 60ଟା, ଫୁଲ୍ ମାର୍କ 60। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ OSSTETର। ଓକେ, ଯଦି କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଡିଟେଲ୍ସ ସିଲାବସ୍ ମୁଁ ଆପଣଙ୍କର ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି ଆଉ ତାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଆଡ଼ ଓଡ଼ିଆରେ ମିଳିଯିବ। ଆପଣ ଜଏନ୍ କରି ସେଠି କମେଣ୍ଟ କରିଦେଲା ପରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। Thank you for watching, best of luck and ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ OSSTET ପାଇଁ ଆପ୍ଲାଏ ମାନେ ପ୍ରିପାରେସନ୍ କରୁଛନ୍ତି।